ଟିମ ଇଣ୍ଡିଆ ସ୍କ୍ୱାଡରେ ମିଳୁନି ସ୍ଥାନ, ଆଇପିଏଲରେ କିନ୍ତୁ କଲେ ଧମାକା। ରାଜସ୍ଥାନ ରୟାଲ୍ସକୁ ଶୀର୍ଷକୁ ନେଇ ଚର୍ଚ୍ଚାରେ କ୍ୟାପ୍ଟେନ୍ ସଞ୍ଜୁ ସାମସନଙ୍କ ପାଇଁ ସୋସିଆଲ ମିଡିଆରେ ପ୍ରଶଂସାର ସୁଅ। ଚୟନକର୍ତ୍ତାଙ୍କୁ ତେର୍ଛା ବାଣ ମାରିଲେ କ୍ରିକେଟ ପଣ୍ଡିତ। ହ୍ୱାଇଟ୍ ବଲ୍ ଫର୍ମାଟରେ ଦେଶର ବଡ଼ ପ୍ରତିଭାବାନ ଖେଳାଳି ହେଉଛନ୍ତି ସଞ୍ଜୁ ସାମସନ। ଭାରତୀୟ କ୍ରିକେଟରେ ସେ ହେଉଛନ୍ତି ବେଷ୍ଟ ପରଫର୍ମର। ହେଲେ ତାଙ୍କୁ କିନ୍ତୁ ଟିମ ଇଣ୍ଡିଆରେ ସ୍ଥାନ ମିଳୁନାହିଁ। ସୁଯୋଗ ଅପେକ୍ଷାରେ ରହିଛନ୍ତି ଯୁବ ତାରକା। ହେଲେ ଆଇପିଏଲରେ ଅନେକ ବଡ଼ ଟିମ୍ ଓ ଅଭିଜ୍ଞ ଖେଳାଳିଙ୍କୁ ମାତ୍ ଦେଇ ନିଜ ପ୍ରଦର୍ଶନ ସମେତ ଟିମ୍ର ପ୍ରଦର୍ଶନକୁ ନେଇ ଶୀର୍ଷରେ ରଖିବାରେ ସକ୍ଷମ ହୋଇଛନ୍ତି ସଞ୍ଜୁ ସାମସନ। ସେ ବ୍ୟାଟିଂ ହେଉ କି ଅଧିନାୟକତ୍ୱ, ସବୁଥିରେ ନିଜର ପରାକାଷ୍ଠା ଦେଖାଇ ବିସିସିଆଇର ଆଖି ଖୋଲି ଦେଇଛନ୍ତି। ଫଳରେ ଏହାକୁ ନେଇ ଟିମ୍ ଇଣ୍ଡିଆର ଚୟନକର୍ତ୍ତାଙ୍କ ଆଡ଼କୁ ପୁଣି ଅଙ୍ଗୁଳି ନିର୍ଦ୍ଦେଶ ହୋଇଛି। ଖରାପ ପ୍ରଦର୍ଶନରେ ଥିବା ଖେଳାଳିଙ୍କୁ ବାରମ୍ବାର ସୁଯୋଗ ଦିଆଯିବା ଆଉ ଯୁବ ପ୍ରତିଭାବାନ ଖେଳାଳିଙ୍କୁ ଆଡ଼ ଆଖିରେ ନ ଚାହିଁବା ନୀତିକୁ ଅନେକ ନାପସନ୍ଦ କରିଛନ୍ତି। ରବିବାର ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ବିରୋଧରେ ସଞ୍ଜୁ ଓ ତାଙ୍କ ଟିମ୍ ଯେଉଁଭଳି ପ୍ରଦର୍ଶନ କଲା, ତାକୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ନିଜେ ସଞ୍ଜୁ 32 ବଲ୍ରେ 60 ରନ୍ କରିବା ସହ ରିଶିଦ ଖାନଙ୍କୁ ଧୁଲେଇଥିଲେ। ହ୍ୟାଟ୍ରିକ୍ ସିକ୍ସ ମାରିବା ସହିତ ଗୁଜରାଟଠାରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। କେବଳ ଏତିକି ନୁହେଁ, ନିଜ ଟିମ୍କୁ ପଏଣ୍ଟ ତାଲିକାରେ ଶୀର୍ଷରେ ପହଞ୍ଚାଇଥିଲେ। ସଞ୍ଜୁଙ୍କ ଦକ୍ଷତାକୁ ନେଇ ପ୍ରସିଦ୍ଧ କ୍ରିକେଟ ପଣ୍ଡିତ ହର୍ଷ ଭୋଗଲେ ଟ୍ୱିଟ୍ କରି ଜାତୀୟ ଚୟନକର୍ତ୍ତାଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି। ଭୋଗଲେ କହିଛନ୍ତି, ଭାରତୀୟ ଟି-20 ସ୍କ୍ୱାଡ୍ରେ ସଞ୍ଜୁ ସବୁଦିନ ଖେଳିବା ମୁଁ ଚାହେଁ। ଗତବର୍ଷ ରାଜସ୍ଥାନ ରୟାଲ୍ସକୁ ଫାଇନାଲରେ ପହଞ୍ଚାଇଥିବା କେରଳର ଏହି ଯୁବ ଖେଳାଳି ଚଳିତ ଥର ମଧ୍ୟ ସମାନ ଜୋସ୍ରେ ଖେଳୁଛନ୍ତି। ଟାଇଟଲ ଜିତିବା ପାଇଁ ଏବେ ଦଳ ପ୍ରମୁଖ ଦାବିଦାର ରହିଛି। Bureau report, Odisha Reporter.